ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ଶୁଭ ସକାଳ। ଆଜି ତ କଲେଜ ଅଫ୍ ଥିଲା, ତେଣୁ ସକାଳୁ ଉଠିକି ମୁଁ ଲାଗିଗଲି ଘର କାମରେ। ଯେମିତିକି ପ୍ରଥମେ ଷ୍ଟାର୍ଟ ହେଇଗଲା କପଡ଼ା ଧୋଇବାରୁ। ଯେହେତୁ ଶୀତଦିନ ସରିଗଲାଣି, ତେଣୁ ଚାଦର କମ୍ବଳ ସବୁ ଧୁଆଗଲା। ଆପଣ ଭାବୁଥିବେ, କିନ୍ତୁ ଶୀତଦିନ ତ କେବେଠୁ ଗଲାଣି। ନା ନା, ଆମର ଏପଟେ ନା ଭୋରକୁ ହାଲକା ହାଲକା ଶୀତ ହେଉଥିଲା, ତେଣୁ ଫାଇନାଲି ଆଜି ସବୁ ଧୁଆଧୋଇ ହେଇଗଲା। ତାପରେ ଖିଆ ହେଲା ଟିକେ ଗଜାମୁଗ ଆଉ ବୁଟ। ବ୍ରେକଫାଷ୍ଟ ଥିଲା ଆଜି ବିଭିନ୍ନ ପ୍ରକାର ପରିବା ପକେଇକି ଗୋଟେ ମିକ୍ସ ଭେଜେସ୍ ବାଲା ଚୁଡ଼ା ସନ୍ତୁଳା। ବ୍ରେକଫାଷ୍ଟ କରିସାରିଲା ପରେ ମୋର ମନେ ପଡ଼ିଗଲା ଯେ ଏ ହେ, ମୁଁ ତ ମୋ ଜୋତା ସଫା କରିନି। ଲାଷ୍ଟ ଟାଇମ୍ ଲୋକ ମହୋତ୍ସବ ବୁଲିବାକୁ ଗଲାବେଳେ ଏଇଟା ପିନ୍ଧିକି ଯାଇଥିଲି, ତେଣୁ ତାକୁ ଭଲସେ ପୁରା ଧୋଇଦେଲି। ଖାଲି କ'ଣ ଜୋତା ଧୋଇ ହେବ? ଜୋତା ସାଙ୍ଗରେ ମୋଜାକୁ ବି ଧୋଇନେଲି। ତାକୁ ପୁଣି ନେଇକି ଛାତ ଉପରେ ଶୁଖେଇଦେଲି। ଲଞ୍ଚରେ ଥିଲା ଆଜି ଭାତ ସହିତ ଅଣ୍ଡା ଆଳୁ ଝୋଳ, କାକୁଡ଼ି, ପିଆଜ ଆଉ ମିକ୍ସଚର୍। ସନ୍ଧ୍ୟାରେ ମା ଆଉ ମୁଁ ଯାଇଥିଲୁ ଟିକେ ମାର୍କେଟ ଜୋତା କିଣିବା ପାଇଁ। ଅଧଘଣ୍ଟା ପାଖାପାଖି ବିଭିନ୍ନ ପ୍ରକାର ଜୋତା ଦେଖି ସାରିଲା ପରେ ଫାଇନାଲି ଏଇ ଜୋତାଟା ଆଣିକି ଆସିଲି। ମାର୍କେଟରୁ କ'ଣ କିଛି ନ ଖାଇକି ଫେରି ହେବ? ତେଣୁ ମା ଆଉ ମୁଁ ଗୁପଚୁପ୍ ଟିକେ ଖାଇକି ଆସିଲୁ। ଓହୋ, ମାର୍କେଟରୁ ଫେରିଲା ପରେ ପୁରା ଟାୟାର୍ଡ଼, କିନ୍ତୁ ଡିନର୍ ତ ବନେଇବା ପାଇଁ ପଡ଼ିବ ନା। ଆଉ ଡିନର୍ ଥିଲା ଆଜି ଗୋଲ ଗୋଲ ରୁଟି ସହିତ କଞ୍ଚା କଦଳୀ ଭଜା। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।